ନମସ୍କାର ଶ୍ରୋତାବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ବହୁତ ସୁନ୍ଦର ଟପିକରେ ଆଲୋଚନା କରିବା ଗୀତା, ଗୀତା ସାର ଉପରେ। ତାହେଲେ ପ୍ରଥମେ କୋଉ ଟପିକରେ ଆଲୋଚନା କରିବା? ଶ୍ରେଷ୍ଠ ଲୋକ ଯେମିତି ଆଚରଣ କରନ୍ତି, ଅନ୍ୟମାନେ ବି ସେପରି ଆଚରଣ କରନ୍ତି। ସେମାନେ ଯାହା ପ୍ରମାଣ ଦିଅନ୍ତି, ଜନସମୁଦାୟ ତାହାକୁ ଅନୁସରଣ କରନ୍ତି। ଦ୍ୱିତୀୟରେ ଆମେ ଆଲୋଚନା କରିବା ଯେ ଜ୍ଞାନ ଓ କର୍ମକୁ ଏକ ରୂପରେ ଦେଖନ୍ତି, ସେ ହିଁ ସତସତିକା ଦେଖନ୍ତି। ତୃତୀୟ ଜିନିଷ ଆମେ କ'ଣ ଆଲୋଚନା କରିବା? ଦୁଃଖରେ ଯାହାର ମନ ବିଚଳିତ ହୁଏନି, ସୁଖ ଭୋଗ କରିବାରେ ଆକାଂକ୍ଷା ଯାହାର ନଥାଏ, ଯାହାଙ୍କର ମନରେ ରାଗ, ଭୟ, କ୍ରୋଧ ନଷ୍ଟ ହୋଇଯାଇଛି, ଏମିତି ମୁନି ଆତ୍ମଜ୍ଞାନୀ ବୋଲି ଜାଣିବା ଉଚିତ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଆମମାନଙ୍କୁ? ସେ କହୁଛନ୍ତି, ଶ୍ରେଷ୍ଠ ଲୋକ ଯେମିତି ଆଚରଣ କରନ୍ତି, ଅନ୍ୟମାନେ ବି ସେହିପରି ଆଚରଣ କରନ୍ତି। ସେମାନେ ଯାହା ପ୍ରମାଣ ଦିଅନ୍ତି, ଜନସମୁଦାୟ ତାହାକୁ ଅନୁସରଣ କରନ୍ତି। ୟା ମାନେ କ'ଣ? ଶ୍ରେଷ୍ଠ ଲୋକ ତ ଆମେ ନୁହେଁ, ତଥାପି ଏଇ ବିଷୟ ଆମେ ଶୁଣିଲେ କ'ଣ ଲାଭ ହେବ? ଦେଖନ୍ତୁ, ସମସ୍ତଙ୍କ ପରିବାରରେ ଶ୍ରେଷ୍ଠ ଲୋକ ଅଛନ୍ତି। ସେ ମା ହେଇଥିବେ, ବାପା ହେଇଥିବେ, ଗୁରୁଜନ କେହି ନା କେହି ଅଛନ୍ତି। ସେ ଯାହା ଆଚରଣ କରିବେ, ସେମିତି ହିଁ ତାଙ୍କର ସନ୍ତାନମାନେ ଶିଖିବେ। ଯଦି ମା ବାପା ଭୁଲ ଆଚରଣ କରିବେ, ସନ୍ତାନମାନେ କିଛି ଜାଣିନାହାନ୍ତି। ସେମାନେ ମାଟିର ଗୋଟେ ମୂର୍ତ୍ତି ଯେମିତି ଆପଣ ବନେଇବେ, ସେମାନେ ମାଟି ଚକଟା, ଆପଣ ତାଙ୍କୁ ଯେମିତି ଭାବରେ ସେପ୍ ଦେଇପାରିବେ, ସେମାନେ ସେମିତି ହିଁ ଢଙ୍ଗରେ କିଏ ହାଣ୍ଡି ହେଇଯିବ ତ କିଏ ସୁରେଇ ହେଇଯିବ। ତାହେଲେ ମା ବାପା ତାଙ୍କର ସବୁଠୁ ବଡ଼ ଗୁରୁ। ମା ବାପାଙ୍କୁ ସେମାନେ ଅନୁସରଣ କରନ୍ତି। ଯଦି ମା ବାପା ହିଁ ଭୁଲ ଥିବେ, ଯଦି ବାପା ଯାହାକୁ ମୁଖ୍ୟ କୁହାଯାଏ, ସେ ଯଦି ମଦ ପିଇକି ଘରେ ଆସୁଥିବେ, ଘର ଲୋକମାନଙ୍କୁ ଖରାପ ଭାଷାରେ ଗାଳି ଦେଉଥିବେ, ଘରେ ପାନ ଖାଉଥିବେ, ଗୁଟକା ଖାଉଥିବେ, ବା ଯେମିତି ଭଦ୍ରାମୀ ସହିତ କଥା କହିବା କଥା ନିଜର ବାପାଙ୍କ ସହିତ, ମାଆଙ୍କ ସହିତ, ସେମିତି କଥାବାର୍ତ୍ତା ନ କରୁଥିବେ। ସ୍ତ୍ରୀ ଲୋକମାନେ ମଧ୍ୟ ଯେମିତି ବ୍ୟବହାର ଆପଣ ଆପଣଙ୍କ ଶ୍ୱଶୁର ଶାଶୁଙ୍କୁ କରୁଛନ୍ତି, ଯେମିତି ବ୍ୟବହାର ଆପଣ ବାପା ମାଆଙ୍କୁ କରୁଛନ୍ତି, ସେ ସବୁ ବ୍ୟବହାର ପିଲାମାନେ ଆପଣଙ୍କଠୁ ଶିଖୁଛନ୍ତି। ମାନେ କପି ପେଷ୍ଟ। ଏଇନେ ସେମାନେ କପି କରୁଛନ୍ତି, ଭବିଷ୍ୟତରେ ସେମାନେ ପେଷ୍ଟ କରିବେ। ଆଉ ତାଙ୍କୁ ଲାଗିବନି ଯେ ଏଇଟା ଭୁଲ ଜିନିଷ, ମୋ ବାପା ମା ତ ଏମିତି କରୁଥିଲେ, ମୁଁ ବି ଏଇଆ କରୁଛି। ଆଉ କାହା ସହିତ କରିବେ? ଆପଣ ସହିତ କରିବେ। ଯାହା ଆପଣ ଶ୍ୱଶୁର ଶାଶୁଡ଼ି ସହିତ, ଶାଶୁ ସହିତ କରୁଛନ୍ତି, ସେୟା ହିଁ କପି ପେଷ୍ଟ କରିବେ ସେମାନେ। ଆଉ କିଛି ଏକ୍ସଟ୍ରା କରିବେନି। ସେମାନେ ଯାହା ଶିଖିଛନ୍ତି, ଯେଉଁ ଶୈଳୀରେ ଆପଣ କଥା କହୁଛନ୍ତି ଅନ୍ୟ ଲୋକକୁ, ଯେଉଁ ଶୈଳୀରେ ଆପଣ ବ୍ୟବହାର କରୁଛନ୍ତି, ଯାହା ଆପଣଙ୍କ ଖରାପ ଅଭ୍ୟାସ ଅଛି ତାଙ୍କ ସାମ୍ନାରେ ଆପଣ ଦେଖାଉଛନ୍ତି, ଭାବୁଛନ୍ତି ଛୋଟ ପିଲା ତ କିଛି ବୁଝିପାରୁନି ନା। ଶ୍ରେଷ୍ଠ ଲୋକ ଆମେ ଯେଉଁମାନେ ଘରେ ଆମେ ଶ୍ରେଷ୍ଠ ଅଛୁ, ସେମାନେ ହିଁ ନିଜକୁ ନିଜେ ଚେକ୍ କରିବା କଥା। ଏଇ ବିଷୟରେ ହିଁ ଆମକୁ ଏଇଠି ଏଇ ପ୍ରକାର ଭାବରେ ବୁଝିବାକୁ ପଡ଼ିବ। ଆଉ ଯେଉଁମାନେ ଶ୍ରେଷ୍ଠ ଅଛନ୍ତି ଅନ୍ୟ ଜାଗାରେ, ମାନେ ଅଫିସରେ ଯେଉଁମାନେ ଶ୍ରେଷ୍ଠ ଅଛନ୍ତି, ସେମାନେ ବି ଶ୍ରେଷ୍ଠ ଭଳି ବ୍ୟବହାର କରିବା କଥା। ଶ୍ରେଷ୍ଠ ଭଳି ବ୍ୟବହାର କଲେ କ'ଣ ହେବ? ମନେ ରଖନ୍ତୁ, ଆପଣ ଯଦି ଅଫିସରେ କୌଣସି ଗୋଟେ ବଡ଼ ଚାକିରି କରୁଛନ୍ତି, ଆପଣ କେବେ ଭାବିବେନି ଯେ ମୋ ତଳେ ଅନ୍ୟମାନେ ଚାକିରି କରୁଛନ୍ତି। ସେମାନେ ମଧ୍ୟ ଏଇ କମ୍ପାନୀରେ ଚାକିରି କରୁଛନ୍ତି। ସେମାନେ ମଧ୍ୟ ଏ ସରକାରୀ ହଉ, ବେସରକାରୀ ହଉ, ସେମାନେ ମଧ୍ୟ ଏଇ କମ୍ପାନୀରେ ଚାକିରି କରୁଛନ୍ତି ବା ଏଇ ସରକାରୀ ଅଫିସରେ ସେମାନେ ଚାକିରି କରୁଛନ୍ତି। ସମସ୍ତେ ଆମେ ଗୋଟେ କଲିଗ, ସମସ୍ତେ ଆମେ ଚାକିରି କରୁଛୁ ଏଠି। କେହି କାହା ତଳେ ନାହିଁ, କେହି କାହା ଉପରେ ନାହିଁ। ସେଥିପାଇଁ ସମସ୍ତଙ୍କୁ ଭଲ ଭାବରେ ବ୍ୟବହାର କରି ଶିଖନ୍ତୁ। ଭଲ ଭାବରେ ବ୍ୟବହାର ଆପଣ ଯଦି ଅନ୍ୟ ଲୋକକୁ କରିବେ, ଆପଣଙ୍କର ଇଜ୍ଜତ ଆଉ ସମ୍ମାନ ବଢ଼ିବ। ଆଉ ଯଦି ଖରାପ ଭାବରେ ଆପଣ ବ୍ୟବହାର କରିବେ, କ'ଣ ଆପଣ ଭାବୁଛନ୍ତି ଆପଣଙ୍କ ସମ୍ମାନ ବଢ଼ିପାରିବ, ଆପଣଙ୍କ ଇଜ୍ଜତ ବଢ଼ିପାରିବ? ନା। ସେଥିପାଇଁ ସେ କହୁଛନ୍ତି, ଶ୍ରେଷ୍ଠ ଲୋକ, ଆପଣ ଯଦି ଘରେ ଶ୍ରେଷ୍ଠ ଅଛନ୍ତି କି ବାହାରେ ଶ୍ରେଷ୍ଠ ଅଛନ୍ତି, ଶ୍ରେଷ୍ଠ ଭଳି ବ୍ୟବହାର କରନ୍ତୁ। ମୁଖିଆ କୁହାଯାଏ ନା, ମୁଖିଆ ମାନେ ଗାଁରେ ଗୋଟେ ମୁଖିଆ ଥାଏ, ଆମ ଶରୀର ମଧ୍ୟ ମୁଖିଆ। ମୁହଁ କ'ଣ? ମୁହଁ ହେଉଛି ଆମ ଶରୀର ମୁଖିଆ। ମୁହଁ କ'ଣ କରେ? ସବୁ ଜିନିଷକୁ ନିଜ ପାଖରେ ଗ୍ରହଣ କରେ, କିନ୍ତୁ କିଛି ଜିନିଷକୁ ରଖେନି। ସିଏ ଯଦି ସବୁ ଜିନିଷ ରଖିଦେଇଥାନ୍ତା, ଆମର ହାତ, ଗୋଡ଼, ଆଖି, ନାକ, କାନ ସବୁ ଦୁର୍ବଳ ହେଇଯାଇଥାନ୍ତା। କାରଣ ପାଟି କିଛି ଗିଳି ହିଁ ନଥାନ୍ତା, ପେଟ ପର୍ଯ୍ୟନ୍ତ କିଛି ଯାଇନଥାନ୍ତା, ସବୁ ଜିନିଷ ପାଟିରେ ଆପଣ ରଖିଦେଇଥାନ୍ତେ। ସେମିତି ନିଜ ପାଖରେ ଯାହା ଅଛି ଜ୍ଞାନ, ନିଜ ପାଖରେ ଯାହା ଅଛି ଧନ, ତାକୁ ନିଜର ବୋଲି ଭାବି ଦିଅନ୍ତୁନି। ଆଉ ଆପଣଙ୍କର ଅଧସ୍ତନ କର୍ମଚାରୀ ହୁଅନ୍ତୁ ବା ଘରେ ସେମାନେ ଯଦି ଆପଣଙ୍କ ଅଣ୍ଡରରେ ରହୁଛନ୍ତି ବା ଆପଣ ତାଙ୍କ ପାଇଁ ପଇସା ଖର୍ଚ୍ଚ କରନ୍ତୁ, ତାଙ୍କୁ କେବେ ଏମିତି ବି ମାନେ ଭୁଲରେ ବି କୁହନ୍ତୁନି କି ଜଣାନ୍ତୁନି ଯେ ସେମାନେ ଆପଣଙ୍କ ପଇସାରେ ଚଳୁଛନ୍ତି ବୋଲି।
କେବେ ବି ଏମିତି କୁହନ୍ତୁନି, ମୋ ପଇସାରେ ତମେମାନେ ଚଳୁଛ, ଏମିତି କେବେ କହିବେନି। ଆମେମାନେ ଗୋଟେ ଫ୍ୟାମିଲିରେ ମେମ୍ବର। ସୋ ଆମମାନଙ୍କୁ କେମିତି ବ୍ୟବହାର କରିବା କଥା, ଗୋଟେ ଫ୍ୟାମିଲି, ଗୋଟେ ବାପା ଗୋଟେ ପୁଅ ସହିତ ବାପା ପୁଅ ରିଲେସନ୍ ରହିବା କଥା, ଗୋଟେ ମା ଗୋଟେ ପୁଅ ହଉ ଝିଅ ସହିତ ମା ଆଉ ସନ୍ତାନର ରିଲେସନ୍ ରହିବା କଥା। ଏଥିରେ ମାଲିକର ରିଲେସନ୍ କେଉଁଠି? ଏଠି ଜମିଦାରର ରିଲେସନ୍ କେଉଁଠି? ଏଠି ବିତ୍ତଶାଳୀ ଲୋକ ଆଉ ତା ଅଧସ୍ତନ କର୍ମଚାରୀର ରିଲେସନ୍ କେଉଁଠି? ଆମମାନଙ୍କୁ ବହୁତ ଚେକ୍ କରିବାକୁ ପଡ଼ିବ। ଏଠି ଏମିତି ଭାବରେ ଆମେ ବୁଝିବା ଉଚିତ। ଦ୍ୱିତୀୟରେ ଭଗବାନ ଶ୍ରୀକୃଷ୍ଣ ଆମମାନଙ୍କୁ କ'ଣ କହୁଛନ୍ତି ଯେ ଜ୍ଞାନ ଓ କର୍ମକୁ ଏକ ରୂପରେ ଦେଖନ୍ତି, ସେହି ସତସତିକା ଦେଖନ୍ତି। ୟା ମାନେ କ'ଣ? ୟା ମାନେ କ'ଣ? ଆପଣଙ୍କୁ ଭଗବାନ ଯେଉଁ କାମଟା ଦେଇଛନ୍ତି, ଶିକ୍ଷକତା ଦେଇଥିବେ, ଇଞ୍ଜିନିୟରିଂ ଦେଇଥିବେ, ଡକ୍ଟରୀ ଦେଇଥିବେ, ଷ୍ଟୁଡେଣ୍ଟ ଦେଇଥିବେ, ହାଉସ୍ ୱାଇଫ୍ ଦେଇଥିବେ, ପିଅନ୍ ଦେଇଥିବେ, କିମ୍ବା କୌଣସି ଦୋକାନରେ ଆପଣ ଚାକିରି କରୁଛନ୍ତି, କିମ୍ବା ଆପଣ କୌଣସି ଜାଗାରେ ଚାକିରି କରୁଛନ୍ତି, ବ୍ୟବସାୟ କରୁଛନ୍ତି, ଚାଷ କରୁଛନ୍ତି, ଯାହା ବି ଆପଣ ଦେଇଛନ୍ତି, ଅନ୍ୟମାନେ ଆପଣଙ୍କ ସହିତ ଯେଉଁମାନେ କାମ କରୁଛନ୍ତି, ସେମାନେ ଏଇ ଟପିକ୍ରେ ବା ଏଇ ବିଷୟରେ, ଆପଣ ଯେଉଁ ବିଷୟରେ ଆପଣ କାମ କରୁଛନ୍ତି, ଯେତିକି ଜାଣିଥିବେ ତାଠୁ ହଜାର ଗୁଣ ଆପଣ ଯେମିତି ବେଶୀ ଜାଣିବାର ଅଛି। ଏଠି କ୍ଲିୟର କଟ୍ ସେଇ ଜିନିଷ କହୁଛନ୍ତି। ଆଉ ସେଇ ରିଲେଟେଡ୍ ଇନଫର୍ମେସନ୍, ସେଇ ରିଲେଟେଡ୍ ନଲେଜ ମୋତେ 100%, 200%, 300%, ଯେତେ ପରସେଣ୍ଟ ଏକ୍ସଟ୍ରା ମୁଁ ନେଇପାରିବି ସେତେ ଭଲ। ଆଉ ପରଫେକ୍ଟଲି ମୁଁ ସେଇ ଅନୁସାରେ କାମ ମଧ୍ୟ କରିବି, ପରଫେକ୍ଟଲି ମୁଁ ସେଇ ଅନୁସାରେ କାମ ମଧ୍ୟ କରିବି। ଲକ୍ଷ୍ୟ କରିଥିବେ, ଯେତେବେଳେ ଚାକିରିକୁ ଲୋକ ଯାଆନ୍ତି, ଚାକିରି ତାଙ୍କୁ ଭଲ ଲାଗେନି, କୁହନ୍ତି କେତେବେଳେ ଛୁଟି ହେବ, ସନ୍ଧ୍ୟା କେତେବେଳେ ହେବ, ଆମେ ଘରକୁ ଆସିବା। କାରଣ ଚାକିରିରେ ମନ ନାହିଁ, ସେଇ କାମଟା ଆମେ ପରଫେକ୍ଟଲି କରିପାରୁନି। ତାଙ୍କୁ ଯଦି କେହି ଆସିକି କହିବେ, ଆଜ୍ଞା ଅମୁକ ମୋର ପ୍ରୋବ୍ଲେମ୍ ହେଇଛି, କେଉଁ ନମ୍ବର ଫର୍ମ ସେ ଫିଲ୍ଅପ୍ କଲେ ସେଇ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେବ, ସେମାନେ ଜାଣିନଥାନ୍ତି। ସେମାନେ ଯାଇକି ଅନ୍ୟ ଲୋକ ପଚାରିବେ, ଆରେ ଏମିତି ପ୍ରୋବ୍ଲେମ୍ ଆସିଛି, କେଉଁ ନମ୍ବର ଫର୍ମଟା ମୁଁ ତାଙ୍କୁ ଦେବି କହିଲେ? ସେ ଏଇଆ କରିବେ। ଆଉ ସେ ସବୁବେଳେ ଅନେଇଥିବେ କେତେବେଳେ ରବିବାର ଆସିଯିବ। ତାଙ୍କୁ ସମସ୍ତେ ଅଫିସରେ ଏମିତି ଭାବରେ ବ୍ୟବହାର କରୁଛନ୍ତି ବୋଲି ସମସ୍ତେ ଗାଳି ମଧ୍ୟ ଦେବେ। ଆପଣ ଲକ୍ଷ୍ୟ କରନ୍ତୁ, କେବେ ମୋବାଇଲ କିଣିବାକୁ ଯାଇଥିବେ ଗୋଟେ ଛୋଟିଆ ମୋବାଇଲ ଦୋକାନରେ, ତାଙ୍କ ଛୋଟିଆ ମୋବାଇଲ ଦୋକାନରେ ହାର୍ଡ଼ଲି 20ଟା ମୋବାଇଲ ଭେରାଇଟି ଥାଏ, 15-20ଟା ଭେରାଇଟି। ଆପଣ ତାଙ୍କୁ ଯାଇ କହିବେ ଏଇ ମୋବାଇଲଟା ରେଟ୍ କେତେ, ସେ ଫାଷ୍ଟ ଗୋଟେ ଖାତା ବାହାର କରିବେ, ଗୋଟେ ବହୁତ କିଛି ସେଥିରେ ଲେଖା ହେଇଥାଏ, ତାକୁ ପଢ଼ିବେ, ତାପରେ ଯାଇକି ହିସାବ କରିବେ, ତାପରେ ଯାଇକି ଆପଣ କହିବେ ଏଇ ମୋବାଇଲଟା ରେଟ୍ ଏତିକି। ମାତ୍ର 10-20ଟା ମୋବାଇଲ ରେଟ୍ ଆପଣ ଜାଣିନାହାନ୍ତି। ଫ୍ରିଜ୍ ଦେଖନ୍ତୁ, ଟିଭି ଦେଖନ୍ତୁ, ସିଏ ଗୋଟେ ତାଙ୍କର ବୁକଲେଟ୍ ଗୋଟେ ଥାଏ, ସେମାନେ ତାକୁ ବାହାର କରିବେ, ବାହାର କରିକି ପଢ଼ିବେ, ପଢ଼ିକି ଆପଣଙ୍କ ରେଟ୍ଟା କହିବେ। ମାନେ କଳ୍ପନା କରନ୍ତୁ, ଦିନକୁ 100ଟା କଷ୍ଟମର ଆସୁଛନ୍ତି, ଆପଣ 100 ଥର ସେ ବହି କାଢ଼ିକି ସେ ମୋବାଇଲର ରେଟ୍ ଆପଣ କହିବେ, ତ ମନେ ରଖିପାରୁନାହାନ୍ତି। କିନ୍ତୁ ଗୋଟେ ମାରବାଡ଼ି ଦୋକାନକୁ ଆପଣ ଯାଆନ୍ତୁ, ଭୁଷା ଦୋକାନକୁ ଆପଣ ଯାଆନ୍ତୁ, ମାରବାଡ଼ି ଲୋକ ବସିଥିବ, ସେ ଓଡ଼ିଆ ଲୋକ ବସୁନା କାହିଁକି, ଭୁଷା ଦୋକାନ ଯାଆନ୍ତୁ, ଲୁଣ ଥିବ ତାଙ୍କ ପାଖରେ, ଡାଲି, ଚାଉଳ, ତେଲ, ଘିଅ, ହଜାର ହଜାର ଆଇଟମ୍ ତାଙ୍କ ଦୋକାନରେ ଥିବ। ଆଉ ପ୍ରତ୍ୟେକଟା ଜିନିଷ କେତେ ଟଙ୍କା ରେଟ୍ ସେ ଜାଣିଛନ୍ତି। ତାର ଅଧ କେଜି ଆପଣ ନେବେ କେତେ ଟଙ୍କା, ସେ ସାଙ୍ଗେ ସାଙ୍ଗେ ହିସାବ କରିଦେବେ। ତାର 250 ଆପଣ ନେବେ, 100 ଗ୍ରାମ ନେବେ, ସାଙ୍ଗେ ସାଙ୍ଗେ ହିସାବ କରିଦେବେ, ୟା ରେଟ୍ ଏଇଆ, ଏତିକି ରେଟ୍ ବର୍ତ୍ତମାନ ଚାଲିଛି, 100 ଗ୍ରାମ ୟାର ଏତିକି ଟଙ୍କା, 200 ଗ୍ରାମ ଏତିକି ଟଙ୍କା, ହଜାର ହଜାର ଜିନିଷର ସବୁ ରେଟ୍ ସେମାନେ ମୁଣ୍ଡରେ ରଖିଦେଇଥାନ୍ତି। ସୋ ନିଜେ ଯେତେବେଳେ କୌଣସି ଇନଫର୍ମେସନ୍ ଆପଣ ନେଉଛନ୍ତି, ସେଇ ଟାଇମ୍ରେ ଯେଉଁଟା ଆପଣ କର୍ମ ସେଇଟା ହିଁ ନିଅନ୍ତୁ, ବାଜେ ବାଜେ ଇନଫର୍ମେସନ୍ ଆଉଟସୋର୍ସିଂ କରନ୍ତୁ ନାହିଁ। ୟା ମାନେ କ'ଣ? ମୋର ଯେଉଁଟା ଦରକାର ନାହିଁ, ମୁଁ ଯଦି ସେଇ ଟପିକ୍ରେ ହିଁ ଶୁଣିବି, କ'ଣଟା ମିଳିବ? ମୁଁ ଅନ୍ୟ ଲୋକ ସାମ୍ନାରେ ଯାଇକି କହିପାରିବି ଯେ ଏତେ ବଡ଼ ବଡ଼ କଥା ଯାଇକି ମୁଁ ୟୁଟ୍ୟୁବରେ ଶୁଣିଛି, ଯାଇକି କହିଦେବି ସାଙ୍ଗ ସାମ୍ନାରେ। କିନ୍ତୁ ମୋ କର୍ମରେ କ'ଣ ମୁଁ ଫେଲୁଅର୍। ଗୋଟେ ଗୃହିଣୀ ଦେଖନ୍ତୁ, ସେ କେବଳ ମାତ୍ର ଭାତ, ଡାଲି, ତରକାରୀ ଯାହା ବି ଘରେ ରୋଷେଇ ହୁଏ, ସେ ହଜାର ଥର ଭାତଟା ରୋଷେଇ କରିଛନ୍ତି, ହଜାର ଥର ସେ ଡାଲିଟା ରୋଷେଇ କରିଛନ୍ତି, ହଜାର ଥର ସେ ତରକାରୀ ବା ଭଜା ରୋଷେଇ କରିଛନ୍ତି, ତଥାପି ଖରାପ ହେଇଯାଏ। ଆଉ କିଛି ଗୃହିଣୀମାନଙ୍କର ରେଗୁଲାର ବେସିକଲି ଖରାପ ହୁଏ, ରେଗୁଲାର ତାଙ୍କ ହାତର ରୋଷେଇ ହିଁ ଖରାପ। ୟା ମାନେ କ'ଣ? ଗୋଟିଏ ଜିନିଷ ଆପଣ ହଜାର ଥର କରିସାରିଲେଣି, ସବୁଥର ଯାକ ଖରାପ ହେବ, ଏମିତି କିଛି ମାନେ ନାହିଁ। ଠିକ୍ ନା ଭୁଲ? ହଜାର ଥର ଗୋଟେ ଆପଣ ଲକ୍ଷ୍ୟ କରିଥିବେ କି ଦୁର୍ଗା ମୂର୍ତ୍ତି, ଦୁର୍ଗା ପୂଜା ସାମ୍ନାକୁ ଆସୁଛି, ଦୁର୍ଗା ମୂର୍ତ୍ତି ଆପଣ ଯେଉଁ ମଣ୍ଡପ ଯାଇକି ଦେଖିବେ କେତେ ସୁନ୍ଦର ଦେଖାଯାଏ। କୌଣସି ମଣ୍ଡପ ଯାଆନ୍ତୁ ଆପଣ, ସେଇଦିନ 50ଟା ମଣ୍ଡପ ଯାଆନ୍ତୁ ନା କାହିଁକି, ସବୁ ମଣ୍ଡପରେ ଦୁର୍ଗା ମୂର୍ତ୍ତି ବହୁତ ସୁନ୍ଦର ଥାଏ। ସେମାନେ ସବୁ କେତେ ଫୋକସ୍ରେ ସେମାନେ କାମ କରନ୍ତି। କିନ୍ତୁ ଏମାନେ ଏତେ ଫୋକସ୍ରେ କାମ କରନ୍ତି, ତାଙ୍କର ମନ ଅଲଗା ଜାଗାରେ ଥାଏ, ସିରିଏଲରେ ଥାଏ କିମ୍ବା ଗୁଲିଖଟିରେ ଥାଏ, ଅନ୍ୟ ଜାଗାରେ ଥାଏ। କେଉଁ ପରିବାରରେ କେଉଁ କେମିତି ଶୈଳୀରେ ପରିବା କଟା ହେବ, କେଉଁ ଟାଇମ୍ରେ ଫୁଟଣ ପକା ହେବ ବା ଛୁଙ୍କ ପକା ହେବ, କେଉଁ ଫାଷ୍ଟ ଜିରା ପକା ହେବ ନା ଫାଷ୍ଟ ଲଙ୍କା ପକା ହେବ, ଏତିକି ବି ସେ ଜାଣିନାହାନ୍ତି। କେତିକି ଲୁଣ ପଡ଼ିବ ସେତିକି ବି ସେ ଜାଣିନାହାନ୍ତି। ସବୁ ଥର ରୋଷେଇ ଖରାପ। ମାନେ ମୋ ନଲେଜଟା ତାହେଲେ, ମୋ ଜ୍ଞାନଟା ତାହେଲେ ମୁଁ କେଉଁଥିରେ ରଖିଛି? ମୋ ଜ୍ଞାନଟା ମୁଁ କେଉଁଥିରେ ରଖିଛି? ମୋତେ ବହୁତ ସିରିୟସ୍ ଟପିକ୍ ଏଟା। ମାନେ ବହୁତ ଜ୍ଞାନ, ମାନେ ମୋର ଆକ୍ଚୁଆଲି ନଲେଜଟା ମୁଁ ତ ଖରାପ ଜିନିଷରେ ହୁଏତ ବ୍ୟବହାର କରୁଛି କି ଯେଉଁ ଜିନିଷ ମୋତେ ଦରକାର ନାହିଁ, କେବେ ମୋତେ ସାହାଯ୍ୟ କରିବେନି, ମୁଁ ସେଇ ଜିନିଷରେ ମୋ ନଲେଜଟାକୁ ବ୍ୟବହାର କରିଦେଉଛି। ସେଥିପାଇଁ ତ ସେ କହୁଛନ୍ତି ଯେ ଜ୍ଞାନ ଓ କର୍ମକୁ ଏକ ରୂପରେ ଦେଖନ୍ତି, ସେ ହିଁ ସତସତିକା ଦେଖନ୍ତି। ୟା ମାନେ କ'ଣ? ମୋ କର୍ମଟା ଯାହା, ମୋ ଜ୍ଞାନଟା ବି ସେଇଆ ପାଇବି। ମୋ ଅନ୍ୟ ଜ୍ଞାନ ମୋର କିଛି ଦରକାର ନାହିଁ, ଅନ୍ୟ ଜ୍ଞାନ ମୋର କୌଣସି ଆବଶ୍ୟକତା ନାହିଁ। ମୋ କର୍ମଟା କେମିତି ମୁଁ ପରଫେକ୍ଟଲି କରିବି। ସବୁବେଳେ ତ ବହୁତ ଷ୍ଟ୍ରେସ୍ ଦେଉଛନ୍ତି, ନିଜ କର୍ମଟା କର, ଫଳ ଆଶା କରନି, କର୍ମ କେବଳ ଆପଣ କରିଯିବେ, ମୁକ୍ତି ପାଇଯିବେ, ଏମିତି ତ କହୁଛନ୍ତି। କୋଉ ସିଏ କହୁନାହାନ୍ତି ଯେ ଆପଣ ହଜାର ଭେରାଇଟିର ଜ୍ଞାନ କଲେକ୍ସନ କରନ୍ତୁ, କିନ୍ତୁ ନିଜ କର୍ମଟାକୁ 1% ବି 2% ବି ଦିଅନ୍ତୁନି, ଏମିତି ମୋଟେ କହୁନାହାନ୍ତି। କହୁଛନ୍ତି ନିଜ କର୍ମଟାକୁ ହିଁ 100% ଦିଅନ୍ତୁ। ହେଲା, ଥାର୍ଡ଼ରେ ସେ କ'ଣ କହୁଛନ୍ତି? ଦୁଃଖରେ ଯାହା ମନ ବିଚଳିତ ହୁଏନି, ସୁଖ ଭୋଗ କରିବାରେ ଆକାଂକ୍ଷା ଯାହାର ନଥାଏ, ଯାହାଙ୍କର ମନରେ ରାଗ, ଭୟ ଓ କ୍ରୋଧ ନଷ୍ଟ ହୋଇ ଯାଇଛି, ଏମିତି ମୁନି ଆତ୍ମଜ୍ଞାନୀ ବୋଲି ଜାଣିବେ। ସେ କହୁଛନ୍ତି ମାନେ ରାତି ହବ, ଦିନ ହବ, ରାତି ହେଲେ ମୁଁ ଦୁଃଖ କରିବି, ଦିନ ହେଲେ ସୁଖ କରିବି, ଏମିତି କିଛି ମାନେ ନାହିଁ ନା। ମୁଁ ଯଦି ଏମିତି କରୁଥିବି, ରାତି ହେଲେ ଦୁଃଖୀ ହେଇଯିବି, ଦିନ ହେଲେ ସୁଖୀ ହେଇଯିବି, ଏମିତି କିଛି ମାନେ ଅଛି ଭାଇ? ଜୀବନରେ ସୁଖ ଆସିବ, ଦୁଃଖ ଆସିବ। ଦୁଃଖରେ ମୁଁ ଭାଙ୍ଗି ପଡ଼ିବି, ସୁଖରେ ମୁଁ ଖୋଲିକି ମାନେ ଫୁଲିକି ଫାଟିଯିବି। ହଁ, ମୋ ଗର୍ବ କାହିଁରେ କ'ଣ ହେଇଯାଇଥିବ। ପୁଣି ଦୁଃଖ ଆସିବ, ତାପରେ ମୋ ଗର୍ବ ଭାଙ୍ଗି ଚୁନା ଚୁନା ହେଇଯାଇଥିବ। ମାନେ ଯଦି ଦିନେ ସୁଖ ଆସିଲା, ଦିନେ ଦୁଃଖ ଆସିବ ହିଁ, ତାହେଲେ ମୁଁ ଗର୍ବରେ କାହିଁକି ଫାଟିବି? ଆଉ ଯଦି ଆଜି ସୁଖ ଆସିଛି, ମୁଁ ନର୍ମାଲ ବି ତ ରହିପାରିବି। କାଲି ଯେତେବେଳେ ଦୁଃଖ ଆସିବ, ସେତେବେଳେ ବି ନର୍ମାଲ ରହିପାରିବି। କାରଣ ସୁଖ ବି ବେଷ୍ଟ ଟାଇମ୍ ରହିବନି, ଦୁଃଖ ବି ବେଷ୍ଟ ଟାଇମ୍ ରହିବନି। ଜୀବନଟା ହେଉଛି ଅପ୍ ଆଣ୍ଡ ଡାଉନ୍ ମୋସନ୍। କେତେବେଳେ ସୁଖ ଉପରେ ଥାଏ, କେତେବେଳେ ଦୁଃଖ ତଳେ ଥାଏ, କେତେବେଳେ ଦୁଃଖ ଉପରେ ଥାଏ, କେତେବେଳେ ସୁଖ ତଳେ ଥାଏ। ଜୀବନଟା ହିଁ ହେଉଛି ସେଇଆ। ସେଥିପାଇଁ ଦୁଃଖରେ ପୁରା ଭାଙ୍ଗି ପଡ଼ନ୍ତୁନି ଆଉ ସୁଖରେ ପୁରା ଫୁଲିକି ଗର୍ବରେ ଫାଟି ଯାଆନ୍ତୁନି। ହେଲା, ଏଇଆ ସେ କହୁଛନ୍ତି। କିନ୍ତୁ ସେ ବହୁତ ଇମ୍ପୋର୍ଟାଣ୍ଟ କଥା ବର୍ତ୍ତମାନ କହୁଛନ୍ତି। ସେ କହୁଛନ୍ତି, ସୁଖ ଭୋଗ କରିବାରେ ଆକାଂକ୍ଷା ଯାହାର ନଥାଏ, ଯାହାଙ୍କର ମନରେ ରାଗ, ଭୟ ଓ କ୍ରୋଧ ନଷ୍ଟ ହୋଇଯାଇଛି, ଏମିତି ମୁନି ହିଁ ଆତ୍ମଜ୍ଞାନୀ। ମାନେ ଦେଖନ୍ତୁ, ଗୋଟେ ଜିନିଷ ବହୁତ ଲୋକ କୁହନ୍ତି, ମୁଁ ଯଦି ସଂସାରୀ ନ ହେଇଥାନ୍ତି ନା, ମୁଁ ବାବାଜୀ ହେଇକି ଚାଲି ଯାଇଥାନ୍ତି। କୁହନ୍ତିନି ବହୁତ ଲୋକ ଯେ ରାଗିଗଲେ କୁହନ୍ତି, ମୁଁ ବାବାଜୀ ହେଇଯାଇଥାନ୍ତି କି ଭଲ ହେଇଥାନ୍ତା, ଘର ଛାଡ଼ିକି ଘର ତ୍ୟାଗୀ ହେଇଯାଇଥାନ୍ତି, ବହୁତ ଭଲ ହେଇଥାନ୍ତା। ହଁ, ମୁଁ ସନ୍ନ୍ୟାସୀ ହେଇଯାଇଥାନ୍ତି, ଯୋଗୀ ହେଇଯାଇଥାନ୍ତି, ମହାନ ହେଇଯାଇଥାନ୍ତି। ଆରେ କ'ଣ ଘରେ ଆମେ ରହିକି କ'ଣ ସାଧୁ ସନ୍ଥ ସନ୍ନ୍ୟାସୀ ଆମେ ହେଇପାରିବାନି ବିନା ଜଟାରେ, ବିନା ଦାଢ଼ିରେ? ସତ କହୁଛି, ଆଜି ଡେଟ୍ରେ ଭାରତରେ 1 କୋଟିରୁ ଉର୍ଦ୍ଧ୍ୱ ସାଧୁ ସନ୍ଥମାନେ ଅଛନ୍ତି। କିନ୍ତୁ ତାଠୁ ବଡ଼ ସତ କଥା ହେଉଛି, ସେ ସାଧୁ ସନ୍ଥମାନଙ୍କର ଜୀବନୀ ଆଉ ସାଧୁ ସନ୍ଥମାନଙ୍କ ଚିନ୍ତାଧାରା ଆଉ ସାଧୁ ସନ୍ଥମାନଙ୍କର ଚରିତ୍ର ଯେମିତି ଅଛି, ତାଠୁ ହଜାର ହଜାର ଗୁଣରେ ବେଟର ସାଧୁ ସନ୍ଥ ଗୃହିଣୀମାନେ ଅଛନ୍ତି, ଗୃହସ୍ଥମାନେ ଅଛନ୍ତି। ଗୃହସ୍ଥ ଆଶ୍ରମରେ ସେ ବାସ କରୁଛନ୍ତି। ଘରେ ଘରେ ସେମାନେ ଏତେ ଭଲ ଲୋକ ହେଇଥିବେ, ଏତେ ଭଲ ସାଧୁ ଚରିତ୍ର ତାଙ୍କର ହେଇଥିବ, ଏତେ ଭଲ ହୃଦୟ ତାଙ୍କର ହେଇଥିବ। ସେ ହିଁ କହୁଛନ୍ତି ଏଠି, କହୁଛନ୍ତି ଆମ ଭିତରେ କେମିତି ତାହେଲେ ଜିନିଷ ଆମେ ଡେଭଲପ୍ କରିବା ଯେ ଆମକୁ ଜଙ୍ଗଲରେ ପାହାଡ଼ରେ ନ ଯାଇକି ଆମେ ଘରେ ଭିତରେ ହିଁ ସାଧୁ ସନ୍ଥଙ୍କ ଭଳି ଜୀବନ ବଞ୍ଚିପାରିବା। ପ୍ରଥମ ପଏଣ୍ଟ ସେ କହୁଛନ୍ତି ରାଗ, ଦ୍ୱିତୀୟ ପଏଣ୍ଟ କହୁଛନ୍ତି ଭୟ, ତୃତୀୟ ପଏଣ୍ଟ କହୁଛନ୍ତି କ୍ରୋଧ। ସେ କ'ଣ କହୁଛନ୍ତି ଏଠି? ସେ କହୁଛନ୍ତି ଆମ ଭିତରେ ରାଗ ନଷ୍ଟ ହେଇଯାଉ। ରାଗ ମାନେ କ'ଣ? ଅନୁରାଗ, ଆଫେକ୍ସନ୍। ଆଫେକ୍ସନ୍ ମାନେ ମୋ ପିଲାକୁ ମୁଁ ଟିକେ ବେଶୀ ଦେଇଦେବି, ଘରେ ଯଦି ଅନ୍ୟ ପିଲା ଅଛନ୍ତି ତାଙ୍କ କଥା ମୁଁ ବୁଝିବିନି, ଏଇ କଥା ସେ କହୁଛନ୍ତି। ମାନେ ମୋର ମୁଁ ଯୋଉଠି ଲଗେଇଦେଲି, ହଁ, ଘରେ ପାଞ୍ଚଟା ଲୋକ ଅଛନ୍ତି, ପାଞ୍ଚ ଭାଗ ମୁଁ କରିବି, ସମସ୍ତଙ୍କୁ ତାଙ୍କ ଭାଗଟା ମୁଁ ପରସି ଦେବି। ସେ କୁକୁର, ବିଲେଇ, ଗାଈ ତାଙ୍କ ପାଇଁ ମଧ୍ୟ ମୁଁ ଭାଗ ରଖିବି। କହୁଥିଲି ନା ଫାଷ୍ଟ, ଗୋଟେ ଘର ଗୃହିଣୀ ଯିଏ ହେଇଥିବ, ସିଏ ତାଙ୍କର ଆଚରଣ ବା ଗୃହସ୍ଥ ଯିଏ ମେନ୍ ହେଡ୍ ହେଇଛନ୍ତି, ତାଙ୍କର ଆଚରଣ ଲୋକମାନେ ଦେଖିବେ। କେବେ ଦେଖନ୍ତୁନି ଯେ ପାତର ଅନ୍ତର କରିଦେଉଛନ୍ତି, ଅନ୍ୟ ଲୋକଙ୍କୁ ଅଇଁଠା ଖାଦ୍ୟ ଦେଇ ଦେଉଛନ୍ତି, ଅନ୍ୟ ଲୋକକୁ ଖରାପରେ ଗାଳି ଦେଉଛନ୍ତି, ନିଜ ପିଲାଙ୍କୁ ଯତ୍ନରେ ରଖୁଛନ୍ତି, ଏମିତି କରନ୍ତୁନି।
ସେମାନେ ପିଲାଙ୍କ ମନରେ ଆପଣ ବହୁତ ଖରାପ ଜ୍ଞାନ ବୁଣି ଦେଉଛନ୍ତି। ସେ ସେୟା କହୁଛନ୍ତି, ଆଫେକ୍ସନ୍ ସମସ୍ତଙ୍କୁ ଏକା ସାଙ୍ଗରେ କର। ସାଧୁ ସନ୍ତମାନେ ତାଙ୍କର ନିଜର କେହି ନଥାଏ, ପର କେହି ନଥାଏ, ସମସ୍ତଙ୍କୁ ସେମ୍ ଆଫେକ୍ସନ୍, ସେମ୍ ଭଲ ପାଇବା ହେଲା, କାହାଠୁ କିଛି ପାଇବାର ଆଶା ବି ନାହିଁ। ସେ ଏଇ କଥା କହୁଛନ୍ତି। ଦ୍ୱିତୀୟ କଥା କହୁଛନ୍ତି ଭୟ। ଭୟ ପୁଣି ଆମେ କାହିଁକି ଛାଡ଼ିବା ଉଚିତ? ଭୟ କେଉଁଥିପାଇଁ ଥାଏ? ଭୟ ଥାଏ ନର୍ମାଲି ଭବିଷ୍ୟତର ଭୟ ଥାଏ। ଏଇ ଜିନିଷ ଯଦି ମୋ ସହିତ ହେଇଗଲା, ମୁଁ କ'ଣ କରିବି? ବା ଏମିତି ଜିନିଷ ଯଦି ମୋ ପରିବାର ସହିତ ହେଇଗଲା, ମୁଁ କ'ଣ କରିବି? ବା ଅମୁକ ଲୋକଟା ଯଦି ମରିଗଲା, ମୁଁ କ'ଣ କରିବି? ବା ମୋ ଚାକିରିଟା ଯଦି ଚାଲିଗଲା, ମୁଁ କ'ଣ କରିବି? ଏଇ ଯେଉଁ ଭବିଷ୍ୟତର ଭୟ, ବା ମୁଁ ମରିଗଲେ ମୋ ପିଲା ଛୁଆ କେମିତି ବଞ୍ଚିବେ, ଗୋଟେ ହେଉଛି ଭବିଷ୍ୟତର ଭୟ। ମନେ ରଖନ୍ତୁ, ଏଇ ଭୟଟା ଇଗୋ ପାଇଁ ଆସିଥାଏ ନର୍ମାଲି। ଆଉ ଇଗୋଟା ପାଇଁ ମୁଁ କହୁଛି, ଆପଣ କାଲି ଯଦି ନ ରହିବେ ତଥାପି ସୂର୍ଯ୍ୟ ଉଦୟ ହେବ। ଆପଣ କାଲି ଯଦି ନ ରହିବେ ତଥାପି ସୂର୍ଯ୍ୟାସ୍ତ ହେବ। ଋତୁ ପରିବର୍ତ୍ତନ ହେବ, ପ୍ରତ୍ୟେକଟା ଋତୁ ଆସିବ, ପ୍ରତ୍ୟେକଟା ଲୋକ, ବହୁତ ନୂଆ ନୂଆ ଲୋକ ଜନ୍ମ ହେବେ, ଆପଣଙ୍କ ସିଟ୍ରେ ଆସିକି ବସିବେ। ଆପଣ ଏକା ସବୁତକ ଜିନିଷ ଠିକ୍ କରିଦେବେ ବା ସବୁତକ ଜିନିଷକୁ ଆପଣ ସମ୍ଭାଳିକି ରଖିପାରିବେ, ସେମିତି ଭାବନ୍ତୁନି। ଜୀବନ ପାଣି ଫୋଟକା, କେତେବେଳେ ଆସିଛି କେତେବେଳେ ଯିବ। ସେଥିପାଇଁ ଭବିଷ୍ୟତର ଡରଠୁ ଟିକେ ନିଜେ ଇଗୋ ଯଦି କମିଯିବ, ମଣିଷ ଡର କମିଯାଏ। ସବୁବେଳେ ଏମିତି କୁହାଯାଏ, ଯାହାର ଯେତେ ଇଗୋ ନା ତାକୁ ସେତେ ଡର, ଏମିତି ବୋଲି କୁହାଯାଏ। ତାହେଲେ ମୋର ଗର୍ବ ହୁଏତ ବେଶୀ ଅଛି, ହୁଏତ ମୋ ଟଙ୍କା ବଳ ବେଶୀ ଅଛି, ମୋ ଲକ୍ଜରୀ ବେଶୀ ଅଛି, ମୁଁ ମରିବାକୁ ଏତେ କାହିଁକି ଡରୁଛି ନହେଲେ? ସୋ ମୁଁ ମରିଗଲେ ଏଇସବୁ ପଇସା ଲୋକମାନେ ନେଇଯିବେ, ମୋର ଯାହାକୁ କହୁଛି, ହଁ, ତାକୁ ନେଇଯିବେ। ମୁଁ ମରିଗଲେ ମୋ ଟଙ୍କା ନେଇଯିବେ, ସବୁ ନେଇଯିବେ। ହଁ, ମୋତେ ସେଇଟା ହୁଏତ ଡର ଲାଗୁଛି, ବା ମୁଁ ଏମିତି କିଛି ଖରାପ କର୍ମ କରିଦେଇଛି ଯେଉଁଥିପାଇଁ ମୁଁ ମରିଗଲେ ମୋତେ ଭଗବାନ ବା ଯମଦଣ୍ଡ ମାନେ ନେଇ ଯମଦୂତ ମାନେ ନେଇଯିବେ। ଏଇ ଯେଉଁ ଡର ଗୁଡ଼ାର ଅଛି, ତାକୁ ଆଜି ଆପଣ ବଞ୍ଚିଛନ୍ତି, ତାକୁ ଠିକ୍ ବି ତ କରିପାରିବେ ନା। ତ ଭବିଷ୍ୟତରେ ଭୟକୁ ଟିକେ ବଞ୍ଚି ଯାଆନ୍ତୁ। ଭବିଷ୍ୟତ ଇଗୋକୁ ଯଦି କାଟିଦେବା, ତାହେଲେ ଭୟ କଟିଯିବ, ହେଲା। ଆଚ୍ଛା, ତୃତୀୟ ଜିନିଷ କହୁଛନ୍ତି କ୍ରୋଧ। କ୍ରୋଧ ନଷ୍ଟ ହୋଇଯାଇଛି। ଯାହାର କ୍ରୋଧ ହିଁ ନଷ୍ଟ ହେଇଯାଇଥାଏ। କ୍ରୋଧ ନଷ୍ଟ ହେଇଯିବା ମାନେ କ'ଣ? ପୁଣି ଭାରି ଇମ୍ପାର୍ସିଆଲ। କ୍ରୋଧ, ଆମକୁ ରାଗ ଲାଗେ। ମୁଁ କାଲି କହୁଥିଲି ଲାଷ୍ଟ ଟପିକରେ ଯେ ଆମକୁ କେତେବେଳେ ଭଗବାନଙ୍କ ଉପରେ ରାଗ ଲାଗେ, କେତେବେଳେ ଲୋକମାନଙ୍କ ଉପରେ ରାଗ ଲାଗେ, କେତେବେଳେ ପରିସ୍ଥିତି ଉପରେ ରାଗ ଲାଗେ, କେତେବେଳେ ଭୌଗୋଳିକ ସ୍ଥିତି ଉପରେ ରାଗ ଲାଗେ। କାହିଁକି ହଠାତ୍ ବର୍ଷା ହେଇଗଲା, କାହିଁକି ହଠାତ୍ ଖରା ହେଇଗଲା, ରାଗ ଲାଗିବ। ଆମର ଏଇ କାମଟା ହେବାର ଅଛି। ଭଗବାନଙ୍କ ଉପରେ ରାଗ ଲାଗିବ, ଭଗବାନଙ୍କୁ ମୁଁ ଏତେ ଡାକୁଛି, ଭଗବାନ ଏଇ କଥାଟା ଶୁଣୁନାହାନ୍ତି। ଲୋକମାନଙ୍କ ଉପରେ ରାଗ ଲାଗିବ, ମୁଁ ତ ଏଇ କଥାଟାକୁ ଭାବୁଛି ଏଇଟା ଠିକ୍, କିନ୍ତୁ ସେମାନେ ଏଇ କଥା ମାନୁନାହାନ୍ତି, ସେମାନେ ଅନ୍ୟ ଜିନିଷ ଉପରେ ମାନୁଛନ୍ତି, କିନ୍ତୁ ସେଇଟା ଠିକ୍ ନୁହେଁ। ସେଇଟା ଆପଣଙ୍କର ଆଇଡ଼ିଆରେ ଯେତିକି ବୁଦ୍ଧି ଆପଣଙ୍କ ମୁଣ୍ଡରେ ଅଛି, ସେଇଟା ସେତିକି ଅନୁସାରେ ଆପଣ ଭାବୁଛନ୍ତି ଏଇଟା ଠିକ୍, ମେ ବି ଏଇଟା ଠିକ୍ ନୁହେଁ। ଯାହା ହେବାର ଅଛି ସେୟା ହିଁ ହେବ। ଭଗବାନଙ୍କ ଇଚ୍ଛା ହିଁ ପୂରଣ ହେବ। ଆଉ ଭଗବାନଙ୍କ ଇଚ୍ଛା ଯଦି ପୂରଣ ହେବ, ହଜାର ହଜାର ଲୋକ ପ୍ରଫିଟେବଲ୍ ହେବେ। ଆଉ ଆପଣଙ୍କ ପର୍ସନାଲ ଇଚ୍ଛା ଯଦି ପୂରଣ ହେବ, ଆପଣ ପର୍ସନାଲି ହିଁ ପ୍ରଫିଟେବଲ୍ ହେବେ, ହେଲା। ସୋ ଅନ୍ୟ ଲୋକର ଇଚ୍ଛାକୁ ଟିକେ ସମ୍ମାନ ଦେଇ ଶିଖନ୍ତୁ। ମୋ ଇଚ୍ଛା ହିଁ ପୂରଣ ହଉ ଏମିତି କେବେ ଭାବିବେନି। ମୋ ଇଚ୍ଛା ହିଁ ପୂରଣ ହଉ, ତାହେଲେ ହିଁ ତୁ ଠିକ୍। ମୋ ଇଚ୍ଛା ଯଦି ତୁ ନ ମାନିବୁ, ତୁ ହଉଛୁ ଠିକ୍ ନୁହେଁ। ସାଙ୍ଗେ ସାଙ୍ଗେ ପ୍ରଶଂସା କରିବେ ତାଙ୍କ କାମ କରିଦେଲେ, ସାଙ୍ଗେ ସାଙ୍ଗେ ନିନ୍ଦା କରିବେ ତାଙ୍କ କାମ ନ କଲେ। ଆପଣ ଲକ୍ଷ୍ୟ କରିଥିବେ, ଏମିତି ବହୁତ ଲୋକ ଅଛନ୍ତି। ସୋ ଏମିତି କରିବେନି, ରାଗଟାକୁ ଉପରେ ନିଜର କଣ୍ଟ୍ରୋଲ ରଖିବେ। ମାନେ ତୁ ବି ଠିକ୍, ମୁଁ ବି ଠିକ୍, ଯିଏ ଏମିତି ଭାବିଲା। ଆଉ ଯେଉଁଟା ହେବାର ଅଛି, ଭଗବାନ କରିବାର ଅଛି, ଭଗବାନ ଯାହା ଚାହିଁବେ ସେଇଟା ହିଁ ହେବ। ମୁଁ ମୋ ରାୟ ରଖିପାରିବି ଏଇଠି, ହଁ, ମୁଁ ମୋ ରାୟ ଏଇଠି ରଖିପାରିବି, କିନ୍ତୁ ମୋ ରାୟ ଅନୁସାରେ ବାକି ସବୁ ଲୋକ ଚଳିବେ ଏମିତି ମୁଁ ଇଚ୍ଛା କରିବା ଉଚିତ ନୁହେଁ। ବୁଝିପାରୁଛନ୍ତି? ମୁଁ ଭଗବାନଙ୍କ ପାଖରେ ମଧ୍ୟ ମୋ ରାୟ ରଖିପାରିବି, ପରିବାର ସାମ୍ନାରେ ମଧ୍ୟ ମୋ ରାୟ ରଖିପାରିବି। ଆଉ ଯେଉଁ ଲୋକ ନିଜ ରାୟ ରଖୁଛି, ସେ ଅନ୍ୟ ଲୋକ ରାୟକୁ ସମ୍ମାନ ଦେବାକୁ ମଧ୍ୟ ଶିଖନ୍ତୁ, ତାହେଲେ ଏଇସବୁ ରାଗ ଗୁଡ଼ା ଆସିବନି। ଭାବୁଛି ଆପଣ ସବୁ ଜିନିଷ କ୍ଲିୟର କଟ୍ ଆଉ କ୍ଲିୟର ଅଣ୍ଡରଷ୍ଟାଣ୍ଡିଂ ସହିତ ବୁଝିଲେ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆମ ଚ୍ୟାନେଲ ଶୁଣିବା ପାଇଁ। ଗୀତା ସାର ଶୁଣୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।